ଭଦ୍ରକ ଜିଲ୍ଲା ତିହିଡ଼ିରେ ଇଦ୍ ପର୍ବ ପାଳନ। ସାରା ଭାରତବର୍ଷରେ ଆଜି ଇଦ୍ ପର୍ବ ପାଳନ କରାଯାଇଥିଲା ବେଳେ ତିହିଡ଼ି ବ୍ଲକରେ ମଧ୍ୟ ଆଜି ଇଦ୍ ପର୍ବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ତିହିଡ଼ି ବ୍ଲକର ସତପୁରା ଇନ୍ଦ୍ରିୟାର ସମସ୍ତ ମୁସଲମାନ ଭାଇମାନେ ଆଜି ଇଦଗାହ ପଡ଼ିଆରେ ଏକତ୍ରିତ ହୋଇ ସମୂହ ନମାଜ ପାଠ ପଢ଼ିଥିଲେ। ଏହି ଇଦ୍ ପର୍ବ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ବଡ଼ ଏବଂ ମହାନ ପର୍ବ ଅଟେ। ସମସ୍ତ ମୁସଲମାନ ଭାଇ ଭଉଣୀମାନେ ମାସ ସାରା ଉପାସ କରିଥାନ୍ତି ଏବଂ ଉପାସ ମାସରେ ଉପାସ କରିବା ସଙ୍ଗେ ସଙ୍ଗେ ବହୁ ଧର୍ମ କାମରେ ମଧ୍ୟ ଲିପ୍ତ ରହିଥାନ୍ତି, ଯେମିତିକି ଗରିବ ଓ ଅସହାୟଙ୍କୁ ଦାନ ଦେବାଠୁ ଆରମ୍ଭ କରି ନାନା ପ୍ରକାର ଧାର୍ମିକ କାର୍ଯ୍ୟରେ ସମୟ ଅତିବାହିତ କରିଥାନ୍ତି। ସର୍ବଶେଷରେ ଏହି ରମଜାନ ମାସ ସରିବା ପରେ ଉପହାର ସ୍ୱରୂପ ଏହି ପବିତ୍ର ଇଦ୍ ପର୍ବ ସମସ୍ତ ମୁସଲମାନମାନଙ୍କୁ ମିଳିଥାଏ। ସତପୁରା ଇନ୍ଦ୍ରିୟାରେ ଏହି ପବିତ୍ର ପର୍ବ ଇଦୁଲ ଫିତରର ସମୂହ ନମାଜ ପାଠ ଆଜି ସକାଳ 8 ଘଟିକା ସମୟରେ ପାଳନ କରାଯାଇଛି ଏବଂ ଏହି ଇଦ୍ ପର୍ବରେ ମହରମପୁର, ନନ୍ଦପୁର ଏବଂ ଅଲିନଗର, ପାଳିଆ, ତିହିଡ଼ି, ମିର୍ଜାପୁରର ଇଦ୍ ପର୍ବ ପାଳନ କରାଯାଇଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
जी, मेरा नाम मोहम्मद नसीम अख्तर रज़वी, ख़तीब इमाम गौसिया जामा मस्जिद इंद्रिया सतपुरा भद्रक। आज ईद उल फ़ित्र का दिन है। जो हम मुसलमानों का जो रवैया रहा है, आज से नहीं, तकरीबन पैगंबर इस्लाम के ज़माने से लेकर के अब तक, कि जब रमज़ान मुबारक का जब चांद नज़र आता है तो चांद देखने के बाद पूरे आलम इस्लाम में जहाँ जहाँ मज़हब इस्लाम के मानने वाले, चाहने वाले लोग हैं, वो जो है पूरे 30 दिन रोज़ा रखते हैं। उसके बाद रोज़ा रखने के बाद अल्लाह तबारक व तआला हमें जो है ये पवित्र दिन, ईद जैसे पवित्र दिन हमें जो है अल्लाह तबारक व तआला जो है अता करता है।